କାର୍ଯ୍ୟକ୍ରମର ଗ୍ରାଣ୍ଡ ଫିନାଲେ। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ବୌଦ୍ଧ ଜିଲ୍ଲାରେ କେନ୍ଦୁପତ୍ର ତୋଳା ଆରମ୍ଭ।
ତ୍ରୟମାସିକ ସାହିତ୍ୟ ପତ୍ରିକା ରଶ୍ମି ପ୍ରଭାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଉରକେଲା ଟ୍ରାନ୍ସଜେଣ୍ଡର ସଂଘ ପକ୍ଷରୁ ସରବତ ବଣ୍ଟନ। ସଙ୍ଗୀତ ତରଙ୍ଗ ପକ୍ଷରୁ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ। ଆର୍ଏସ୍ପି ହଟଷ୍ଟ୍ରିପ୍ ମିଲ୍ 2 ବିଭାଗ ଓ ଇସ୍ପାତ ମାର୍କେଟରେ ଅଗ୍ନି ନିର୍ବାପନ ଏବଂ ଉଦ୍ଧାର ସମ୍ପର୍କିତ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀରେ ଶିକ୍ଷା ସଚେତନତା ରଥକୁ ସମ୍ବର୍ଦ୍ଧନା। ଢେଙ୍କାନାଳ ସହରରେ ନୂତନ ପାନୀୟ ଜଳ ବ୍ୟବସ୍ଥା ଯୋଗାଣ ଆରମ୍ଭ। ସ୍ୱାମୀଙ୍କୁ ମଦ ପିଆଇ ସାଙ୍ଗ କଲା ସ୍ତ୍ରୀ ସହିତ ଦୁଷ୍କର୍ମ, ଖାଇଲା ଉତ୍ତମ ମଧ୍ୟ। ସାରା ରାଜ୍ୟର ବିଭିନ୍ନ ବର୍ଗର ପ୍ରତିଭା, ବିଶେଷ କରି ଫ୍ୟାସନ୍ ଶୋ ସହିତ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରିବାରେ ସଫଳତା ହାସଲ କରିଛି ସାଇନିଂ ରକର୍ସ ଏକାଡେମୀ। ଏକାଡେମୀର ମୁଖ୍ୟ ତଥା ସଂଗଠିକା ଲୀନା ବିଶ୍ୱାଳଙ୍କ ନେତୃତ୍ୱରେ ରାଉରକେଲା ସହରର ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସାଇନିଂ ଆଇକନ୍ 4ର ଗ୍ରାଣ୍ଡ ଫିନାଲେ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ଅଭିଜ୍ଞ ବିଚାରକମାନଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଶେଷରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୁଁ ଲୀନା ବିଶ୍ୱାଳ, ସାଇନିଂ ରକର୍ସ ଏକାଡେମୀର ଚେୟାରପର୍ସନ, ଓଡ଼ିଶା ସାଇନିଂ ଆଇକନ୍ର ଡାଇରେକ୍ଟର। ଆଜି ଥିଲା ଆମର grand finale Odisha Shining Icon season 4। କାଲି ସେମିଫାଇନାଲ୍ ଥିଲା, କାଲି ଟ୍ୟାଲେଣ୍ଟ ରାଉଣ୍ଡ ବି ଥିଲା। ବହୁତ ଟଫ୍ ଥିଲା। ବହୁତ ଓଡ଼ିଶାର ଅଲ୍, ମାନେ ଅଲ୍ ଓଡ଼ିଶାରୁ କଣ୍ଟେଷ୍ଟାଣ୍ଟ ଆସିଥିଲେ। ଆମର ଜଜେସ୍ ଆସିଥିଲେ ଓଡ଼ିଶା ବାହାରୁ, ଓଡ଼ିଶା ବାହାରୁ ଜଜେସ୍ ଆସିଥିଲେ, ଗ୍ରୁମର ଓଡ଼ିଶା ବାହାରୁ ଆସିଥିଲେ, ଓଡ଼ିଶାରୁ ବି ଆମର କିଛି ଗ୍ରୁମର ଆସିଥିଲେ, ଆଉ କିଛି ଆମର ଗେଷ୍ଟ ଆସିଥିଲେ ଯେଉଁମାନେ କି ଆମର ଆଗ ବର୍ଷର ସବୁ ୱିନର। ଆଜିର ଆମର କାର୍ଯ୍ୟକ୍ରମ ଥିଲା କି ଆମେ ଗ୍ରାଣ୍ଡ ଫିନାଲେ ରାଉରକେଲା କ୍ଲବ୍ ଠାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଓଡ଼ିଶାର ପ୍ରତ୍ୟେକ ଜାଗାରୁ ଆସିଥିଲେ କଣ୍ଟେଷ୍ଟାଣ୍ଟ ମାନେ, ଆଉ ଆମମାନେ ବହୁତ ଟଫ୍ କମ୍ପିଟିସନ୍ ହେଇଥିଲା। ଜଜ୍ ମାନେ ବି କହିଲେ ବହୁତ ଟଫ୍ କମ୍ପିଟିସନ୍ ହେଇଥିଲା। ବହୁତ କଷ୍ଟରେ ଆମେ ୱିନର ଡିକ୍ଲେୟାର କରିପାରିଲୁ, ଆଉ ବର୍ତ୍ତମାନ ଆମର ୱିନର ଡିକ୍ଲାରେସନ୍ ଚାଲିଛି। ଆଗାମୀ କାର୍ଯ୍ୟକ୍ରମ ଆମେ ଚେଷ୍ଟା କରିବୁ ଯେ ବର୍ତ୍ତମାନ ଆମ ଓଡ଼ିଶା ସାଇନିଂ ଆଇକନ୍ ଅଛି, ଆମେ ଓଡ଼ିଶାର ଟାଇଟଲ୍ ଦେଇଛୁ, ବଟ୍ ଆମେ ଅଲ୍ ଇଣ୍ଡିଆକୁ ନେଇକି ଆମେ କଣ୍ଟେଷ୍ଟାଣ୍ଟ ଆଣିବୁ। ବହୁତ ଜାଗାରୁ ଖୋଜି ଖୋଜି କଣ୍ଟେଷ୍ଟାଣ୍ଟ ଆଣୁ, ବହୁତ କଷ୍ଟ କରିବାକୁ ପଡ଼େ, କିନ୍ତୁ ଆର ବର୍ଷକୁ ଆମେ ଚେଷ୍ଟା କରିବୁ ଅଲ୍ ଇଣ୍ଡିଆରୁ କେମିତି କଣ୍ଟେଷ୍ଟାଣ୍ଟ ଆସିବେ ଆଉ ବହୁତ ବହୁତ ଆର୍ଟ ବି ଆହୁରି ବହୁତ ଭଲ ପ୍ରୋଗ୍ରାମ।
ରାଉରକେଲା ଜିଲ୍ଲା କଂଗ୍ରେସ କମିଟିରେ ଗୋଷ୍ଠୀ ବିବାଦ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ଜର୍ଜ ତିର୍କୀଙ୍କ ଇସ୍ତଫା ସହିତ ଦଳରୁ ସେ ଇସ୍ତଫା ଦେବା ପରେ ଜିଲ୍ଲା କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ଏହି କ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଶ୍ରୀ ତିର୍କୀ ଜିଲ୍ଲା ସଭାପତି ଥିବା ସମୟରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ରଖାଯାଇଥିବା ଅନେକ ଆସବାବପତ୍ର ଏକ ଗାଡ଼ି ପଠାଇ ନେଇଯିବାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଦଳର ଏକ ଗୋଷ୍ଠୀ ପକ୍ଷରୁ ଏହି ଆସବାବପତ୍ର ନେବାକୁ ନେଇ ଥାନାରେ ଏତଲା ଦିଆଯାଇଛି। ଏହାକୁ ନେଇ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅନ୍ୟପକ୍ଷରେ ଶ୍ରୀ ତିର୍କୀଙ୍କ ପଦକ୍ଷେପକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ପୂର୍ବତନ ଜିଲ୍ଲା ସଭାପତି ତଥା ଦଳର ନେତା ରବି ରାୟ ଯୋଗଦେଇ ଶ୍ରୀ ତିର୍କୀଙ୍କ ଆଚରଣ ଓ ଉଚ୍ଚାରଣକୁ ନିନ୍ଦା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ପରେ ଦଳରେ କନ୍ଦଳ ବଢ଼ିବାକୁ ନେଇ ଆଶଙ୍କା ପ୍ରକାଶ ପାଇଛି।
ଦେଖନ୍ତୁ, କଂଗ୍ରେସର ସେ ଇସ୍ତିଫା ଦେଇଛନ୍ତି। ଇସ୍ତିଫା ଯେଉଁଟା ଦେଇଛନ୍ତି, ଯେଉଁ କାରଣ ସବୁ ଦେଇଛନ୍ତି, ଆପଣ ବି ଜାଣିଛନ୍ତି, କିନ୍ତୁ ସେଇ ସବୁ ନିରାଧାର। କଂଗ୍ରେସର ଅସ୍ତିତ୍ୱ ଅଛି, କଂଗ୍ରେସର ଅସ୍ତିତ୍ୱ ମଧ୍ୟ ଆଉ ଭଲ ରହିବ। ବହୁତ ଲୋକ ଆସିଲେ, କଂଗ୍ରେସକୁ ଭାଙ୍ଗିକି ଯାଇଛନ୍ତି, କିନ୍ତୁ ସେଇଥିରେ କଂଗ୍ରେସ ବିଚଳିତ ହେବ ନାହିଁ କି କଂଗ୍ରେସ କର୍ମୀ ବି ବିଚଳିତ ହେବେ ନାହିଁ କି କଂଗ୍ରେସ ନେତା ବିଚଳିତ ହେବେ ନାହିଁ। କଂଗ୍ରେସ ପୁନର୍ବାର ସେ ତାର ଜନତା ସାଙ୍ଗରେ ସମ୍ପର୍କରେ ଆସିବ ଆଉ ନିଶ୍ଚିତ ଗୋଟେ ଦିନ କଂଗ୍ରେସ ଗଢ଼ିବ। ଦେଖନ୍ତୁ, ଏଇଟା ମୁଁ ମଧ୍ୟ ପେପର ମାଧ୍ୟମରେ ଜାଣିଲି, ଆମର କର୍ମକର୍ତ୍ତା ଫିରଦୋସ ବାବୁ ଅଛି, ତାଙ୍କ ମଧ୍ୟରେ ଜାଣିଲି ସବୁ ନେଇଯାଇଛନ୍ତି। ଏଇଟା ନିନ୍ଦନୀୟ ଜିନିଷ, କାହିଁକି କଂଗ୍ରେସ ପାର୍ଟି ଭିତରେ ଯାହା ଘର ଭିତରେ ପଶିଲା ସେଇଟା ନେବା ଉଚିତ ନୁହେଁ। ଆପଣ ଘର ଜିନିଷ ଘରେ ଆପଣ ରଖିବେ। ଘର ଜିନିଷ ଆପଣ ପାର୍ଟିରେ ଯଦି ଆଣିଲେ, ମୁଁ ଗ୍ଲାସ୍ ଗୋଟେ ନେଇକି ଆସିଲି, ଘଡ଼ି ନେଇକି ଆସିଲି, ଲଗେଇଲି, ସେ ତ ଅଫିସର ହେଇଗଲା ନା। ମୁଁ କିଣିକି ଆଣେ କି ମୋର ନିଜ ନେଇକି ଆସେ? ତ ସେଥିପାଇଁ ଏଇଟା ଜିନିଷ ପାର୍ଟିର ଜିନିଷ, ପାର୍ଟି ଭିତରେ ପଶିଲା ପରେ ତାକୁ ନେବା, ଏଇଟା ଜଣାପଡ଼ୁଛି ଆପଣ କଂଗ୍ରେସର ଖାଇଲେ, କଂଗ୍ରେସକୁ ଭାଙ୍ଗିକି ଯାଉଛନ୍ତି।
ବୌଦ୍ଧ ଜିଲ୍ଲାର ବିଭିନ୍ନ ବନ ପ୍ରଖଣ୍ଡ ଅନ୍ତର୍ଗତ ମନମୁଣ୍ଡା, ଦମାମୁଣ୍ଡା, କଣ୍ଟାମାଳର ବିଭିନ୍ନ ସ୍ଥାନଗୁଡ଼ିକରେ କେନ୍ଦୁପତ୍ର ଶ୍ରମିକମାନଙ୍କ ଦ୍ୱାରା କେନ୍ଦୁପତ୍ର ତୋଳା ଆରମ୍ଭ ହୋଇଛି। ଦମାମୁଣ୍ଡା ରେଞ୍ଜର ବିଭାଗୀୟ ଅଧିକାରୀ ମନୋଜ କୁମାର ସାହୁଙ୍କ ସୂଚନା ମୁତାବକ, ରତାଖଣ୍ଡି ସହିତ ଆଦି ଆଖପାଖ ଅଞ୍ଚଳରେ ରହୁଥିବା ଶ୍ରମିକମାନେ କେନ୍ଦୁପତ୍ର ତୋଳି ବେଶ୍ ଖୁସି ଅଛନ୍ତି। କାରଣ ଏହାଦ୍ୱାରା ଶ୍ରମିକମାନେ କିଛି ରୋଜଗାର ପାଇପାରିଛନ୍ତି। ଏହାକୁ ନେଇ ଶ୍ରମିକମାନେ ବେଶ୍ ଖୁସି ଅଛନ୍ତି।
ରାଉରକେଲା ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ରଶ୍ମି ପ୍ରଭାର ପଞ୍ଚମ ବାର୍ଷିକୋତ୍ସବ, ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଗୋପବନ୍ଧୁ ପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରାଧାକାନ୍ତ ମହାରଣାଙ୍କ ଆବାହକତ୍ୱରେ ଆୟୋଜିତ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରଶ୍ମିପ୍ରଭାର ସମ୍ପାଦକ ମନୋଜ କୁମାର ନନ୍ଦ ଅଧ୍ୟକ୍ଷତା କରିଥିଲା ବେଳେ ରାଉରକେଲା ପିଏଚ୍ଡିର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଆଦିଲ ମହମ୍ମଦ ମୁଖ୍ୟ ଅତିଥି, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ମୁଖ୍ୟବକ୍ତା, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୟନ କୁମାର ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବବିତା ରାଣୀ ମିଶ୍ର ସ୍ୱାଗତ ଭାଷଣ ରଖିଥିଲା ବେଳେ ଅତିଥିମାନେ ଏହି ଅବସରରେ କହିଥିଲେ ଯେ ଜୀବନ ଓ ମୃତ୍ୟୁ ମଧ୍ୟରେ ଭଲ କାମ କରିବା ଓ ନିଷ୍କାମ କର୍ମ କରିଲେ ଜୀବନ ସଫଳ ହୋଇଥାଏ। ମଣିଷର ଚେତନା ସ୍ତରକୁ ଉନ୍ନତି କରିବା ପାଇଁ ବିଭିନ୍ନ ଯୋଗର ଆବଶ୍ୟକତା ରହିଛି। ରଶ୍ମିପ୍ରଭା ତାର ସଂଘର୍ଷମୟ ଜୀବନଯାତ୍ରାରେ ସାହିତ୍ୟ ପ୍ରତି ପ୍ରତିବଦ୍ଧତା ଓ ପ୍ରତିଶ୍ରୁତି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛି। ଏହି ଅବସରରେ ଅତିଥିମାନେ ରଶ୍ମିପ୍ରଭାର ପଞ୍ଚମ ବର୍ଷର ପ୍ରଥମ ସଂଖ୍ୟା ରଶ୍ମି ପ୍ରକାଶନ ଦ୍ୱାରା ଗୁରୁ ରାଧାକାନ୍ତ ମହାରଣାଙ୍କୁ ସମର୍ପିତ ପୁସ୍ତକ ଅଭିନନ୍ଦନିକା 2022, ଉପେନ୍ଦ୍ର କୁମାର ବସ୍ତିଆଙ୍କ କୃଷ୍ଣ ପୀୟୂଷ ଏବଂ ବନଲତା ମିଶ୍ରଙ୍କ ଦିବ୍ୟ ଜୀବନକୁ ଉନ୍ମୋଚନ କରିଥିଲେ। ପୁସ୍ତକଗୁଡ଼ିକୁ ସମୀକ୍ଷା କରିଥିଲେ ପ୍ରଶାନ୍ତ କୁମାର ପତି। ଦ୍ୱିତୀୟ ପର୍ଯ୍ୟାୟ ସମ୍ବର୍ଦ୍ଧନା ପର୍ବରେ ଭଦ୍ରକର ମନୋଜ କୁମାର ଧଳ, ସୁନ୍ଦରଗଡ଼ର ସୁଷମା ପଟେଲ, ରାଉରକେଲାର ମଞ୍ଜୁଳା ରଥ, ଭଦ୍ରକର ଦେବବ୍ରତ ସାହୁ, ରାଉରକେଲାର ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି ଓ ଯୋଗେନ୍ଦ୍ର ଭଞ୍ଜଙ୍କୁ ରଶ୍ମିପ୍ରଭା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଶେଷରେ ପ୍ରକାଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ଅଧ୍ୟକ୍ଷତା କରୁଥିବା ଶ୍ରୀ ନନ୍ଦ ଓ ସଭାପତି ଶ୍ରୀ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का Family fashion store.
Gents और लेडीज के रेडीमेड गारमेंट्स में आपको चाहिए जो, गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number 9437043135।
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରରେ କାର୍ଯ୍ୟରତ ରାଉରକେଲା ଟ୍ରାନ୍ସଜେଣ୍ଡର ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ସରବତ ବଣ୍ଟନ କରାଯାଇଛି। ସଂଘର ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସମ୍ପ୍ରତି ଦେଖାଦେଇଥିବା ଖରା ଓ ଗରମକୁ ଦୃଷ୍ଟିରେ ରଖି ରୁହ ଆଫଜା ସରବତ ବଣ୍ଟନ କରାଯାଇଥିଲା। ଏଥିରେ ସଂଘର ସଦସ୍ୟମାନେ ସାମିଲ ହୋଇ ସରବତ ବଣ୍ଟନ କରିଥିଲେ। ରାଉରକେଲାର ଅନ୍ୟତମ ସାଂସ୍କୃତିକ ସଂଗଠନ ସଙ୍ଗୀତ ତରଙ୍ଗ ପକ୍ଷରୁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସିଭିକ୍ ସେଣ୍ଟରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀ ସୁଭେଶ ରାୟଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ବିଭିନ୍ନ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ସଙ୍ଗୀତ ତରଙ୍ଗ ପରିବାର ପକ୍ଷରୁ ଓଡ଼ିଶା ମୋ ଓଡ଼ିଶା ଗୀତ ସହିତ ଅନେକ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଆଦିର ଗୀତ ପରିବେଷଣ କରାଯାଇଥିଲା। ଏଥିସହିତ ଅନେକ ଓଡ଼ିଆ ଗୀତର ଧୁନ୍କୁ ବାଦ୍ୟଯନ୍ତ୍ରରେ ମଧ୍ୟ ପରିବେଷଣ କରିଥିଲେ ଅନୁଷ୍ଠାନର କଳାକାର। ବହୁ ସଙ୍ଗୀତ ପ୍ରେମୀ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଦୀର୍ଘ 2 ବର୍ଷ ପରେ ଏହିପରି କାର୍ଯ୍ୟକ୍ରମକୁ ଇଡି ଶ୍ରୀ ରାୟଚୌଧୁରୀ ଭୂୟସୀ ପ୍ରଶଂସା କରିଥିଲେ। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ। ରାଉରକେଲା ଇସ୍ପାତ କାରଖାନାର ହଟଷ୍ଟ୍ରିପ୍ ମିଲ୍ 2 ଠାରେ ଅଗ୍ନିଶମ ସେବା ସପ୍ତାହ ପାଳନ ଉପଲକ୍ଷେ ଅଗ୍ନି ନିର୍ବାପନ ଏବଂ ଉଦ୍ଧାର କାର୍ଯ୍ୟ ଉପରେ ଏକ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଟଷ୍ଟ୍ରିପ୍ ମିଲ୍ ବିଭାଗର ଭାରପ୍ରାପ୍ତ ସିଜିଏମ୍ ଦେବବ୍ରତ ଦତ୍ତ, ହଟଷ୍ଟ୍ରିପ୍ ମିଲ୍ 2 ବିଭାଗର ସିଜିଏମ୍ ଆର୍ କେ ମୁର୍ଦଲି, ଅଗ୍ନିଶମ ଓ ସୁରକ୍ଷା ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଏସ୍ ସି ମହାନ୍ତି ଏବଂ ଅଗ୍ନିଶମ ସେବା ବିଭାଗର ମହାପ୍ରବନ୍ଧକ ଜୀବନ ବଲ୍ଲଭ ପଟ୍ଟନାୟକ ତଥା ବହୁ ବରିଷ୍ଠ ଅଧିକାରୀ ଓ ବିଭାଗର ବହୁ ସଂଖ୍ୟକ କର୍ମଚାରୀ ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ କର୍ମଚାରୀମାନଙ୍କୁ ବିଭିନ୍ନ ଅଗ୍ନି ନିର୍ବାପକ ଏବଂ ଉଦ୍ଧାର କୌଶଳ ତଥା ବିଭିନ୍ନ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ଏବଂ ପ୍ରୟୋଗ ବିଷୟରେ ସୂଚନା ଦିଆଯାଇଥିଲା। ଅଗ୍ନିଶମ ସେବା ବିଭାଗର ଜିଏମ୍ ଶ୍ରୀ ଜେ ବି ପଟ୍ଟନାୟକଙ୍କ ନେତୃତ୍ୱରେ ଅଗ୍ନିଶମ ସେବା ବିଭାଗୀୟ ଦଳ ଦ୍ୱାରା ଏହି ପ୍ରଦର୍ଶନ ସମ୍ପନ୍ନ ହୋଇଥିଲା। ପ୍ରାରମ୍ଭରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ ସମସ୍ତଙ୍କୁ ଏକ ଶପଥ ପାଠ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଇସ୍ପାତ ମାର୍କେଟରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଷଡ଼ଙ୍ଗୀ ନୂଆସାହିରେ ଶିକ୍ଷା ସଚେତନତା ରଥକୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଷଡ଼ଙ୍ଗୀ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅର୍ଜୁନ ଚରଣ ସେଠୀ ଏବଂ ଷଡ଼ଙ୍ଗୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ହରିହର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଷଡ଼ଙ୍ଗୀ ନୂଆସାହିରେ ଶିକ୍ଷା ସଚେତନତା ରଥ ପରିକ୍ରମା କରିଥିଲା। ଏହି ସମୟରେ ବ୍ଲକ ଅଧ୍ୟକ୍ଷା କୁନିଲତା ଦେହୁରୀଙ୍କ ନେତୃତ୍ୱରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ନାମ ପରିବେଷଣ କରି ଷଡ଼ଙ୍ଗୀ ନୂଆସାହିକୁ ପରିକ୍ରମା କରିଥିଲେ। ନୂଆସାହି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ମହାନ୍ତି, ସହକାରୀ ଶିକ୍ଷୟିତ୍ରୀ ପୁଷ୍ପଲତା ସାହୁ, ଶିକ୍ଷୟିତ୍ରୀ ମିନତୀ ସାହୁ, ପ୍ରଭାସ ମିଶ୍ର, ଜଗବନ୍ଧୁ ରାଉତଙ୍କ ଉପସ୍ଥିତିରେ ଶତାଧିକ ଗ୍ରାମବାସୀମାନଙ୍କ ସହଯୋଗରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା କୁନିଲତା ଦେହୁରୀ ନଡ଼ିଆ ବାଡ଼େଇ ଧୂପ ଦୀପ ପ୍ରଜ୍ୱଳନ କରି ଶିକ୍ଷା ସଚେତନତା ରଥକୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣ ଆନନ୍ଦିତ ହୋଇ ଶିକ୍ଷା ଅଧିକାରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ। ଢେଙ୍କାନାଳ ସହରସ୍ଥିତ ଗୁଡ଼ିଆନାଳିଠାରେ ଥିବା ଗୋଲ୍ଡ ସ୍କିଟ୍ ବା ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ପୂଜା କମିଟି ସଦସ୍ୟଙ୍କ ସହ ସ୍ୱର୍ଗତ ଡମ୍ବରୁଧର ମହାନ୍ତିଙ୍କ ପୁତ୍ର ପ୍ରଦୀପ ମହାନ୍ତି ଏବଂ ଦିଲୀପ ମହାନ୍ତି ପିତାଙ୍କ ଉଦ୍ଦେଶ୍ୟରେ ଏକ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ। ଏହାକୁ ସ୍ଥାନୀୟ କାଉନସିଲର ଓ ବିଧାୟକ ସୁଧୀର କୁମାର ସାମଲଙ୍କ ଦ୍ୱାରା ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରେ ଜଣେ 20 ବର୍ଷୀୟା ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସାଙ୍ଗ 30 ବର୍ଷୀୟ ଗୌତମ ବେହେରା ଦୁଷ୍କର୍ମ କରିଥିବା ପତ୍ନୀଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାକୁ ଗୁରୁତ୍ୱର ସହକାରେ ନେଇ ତଦନ୍ତ ଆରମ୍ଭ କରିଥିଲେ। ପ୍ରଥମେ ଖବର ଜାଣିବା ପରେ ଗ୍ରାମବାସୀ ଓ ମହିଳାମାନେ ଦୁଷ୍କର୍ମକାରୀକୁ ବହେ ଛେଚିବା ସହିତ ଚପଲ ଜୋତା ମାଳ ପିନ୍ଧାଇ ଗ୍ରାମରେ ବୁଲାଇଥିଲେ। ସୂଚନାରୁ ଜଣାପଡ଼ିଛି କି ଗ୍ରାମରେ ପାଣି ପାଇପ୍ ବିଛାଯାଉଥିବା ଏକ କମ୍ପାନୀରେ ଗୌତମ ମୁନ୍ସି ଭାବେ କାମ କରୁଥିଲା। ଘଟଣା ଦିନ ବଣେଇଗଡ଼ ମେଳାରୁ ଫେରି ରାତିରେ ପୀଡ଼ିତାର ସ୍ୱାମୀଙ୍କୁ ପ୍ରଚୁର ମଦ୍ୟପାନ କରାଇ ସେ ନିଶାରେ ଶୋଇପଡ଼ିବା ପରେ ରାତି ପ୍ରାୟ 1 ଘଟିକା ସମୟରେ ନିକଟସ୍ଥ ପନିପରିବା ଚାଷ ଜମିରେ ଆସାମୀ ମହିଳା ଜଣଙ୍କୁ ନେଇ ଦୁଷ୍କର୍ମ କରିଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି।